ଶିବାୟ ଭବତୁ ନମୋ ଜାୟାଃ ଫଲନା ଗର୍ଭାଭିହିତ ଦେବାୟ ନମଃ ଦେବତାଭ୍ୟୋ ନମଃ ଦେବଗ୍ରହାଭ୍ୟୋ ନମଃ ଶିବାୟ ଭବତୁ ନମଃ।
ସେଟା ଫିଟେଇ କାନ୍ଧରେ ପକା ନା କ'ଣ ତାଙ୍କ କାନ୍ଧରେ।
ଓମ୍ ନମାମି ବସ୍ତ୍ରଦାନ ବିହିତ ନମାମି ନମଃ ତୁଭ୍ୟଂ ଖାଇଲା କାନ୍ଧରେ। ଓମ୍ ନମାମି ଶୁଭಂ ଭବତୁ ନମଃ।
ଚାଲିଛି ମନ୍ତ୍ରପାଠ, ବର ବେଶରେ ସଜେଇ ହେଇଛି ନାରାୟଣ। ପୁଣି ବ୍ରାହ୍ମଣ ଯାହା କହୁଛନ୍ତି ସେ ସବୁ କିଛିକୁ ଶୁଣୁଛି ମନ ଦେଇ। ମନରେ ଉତ୍ସାହ ବି ବହୁତ, କାହିଁକି ନା ଭଲ ପାଉଥିଲା ଯାହାକୁ ଆଜି ପତ୍ନୀ ସଜାଇବ ତାକୁ। ଏପଟେ ଦେଖୁନାହାନ୍ତି, ଶଳା ବିଧା ବି ପଡୁଛି। ଏସବୁ ଚିତ୍ର ସେଦିନର ବାହାଘରର। ବାହାଘରକୁ ମାତ୍ର 3 ମାସ ବି ପୂରିନି, କିନ୍ତୁ ଟିକ୍ ଟିକ୍ କରି କାଟି ପକାଇଛି ସ୍ତ୍ରୀକୁ। ହଁ ଆଜ୍ଞା, ଏମିତି ଭାବେ କାଟିଛି ଯେ ସ୍ତ୍ରୀକୁ କରିଦେଇଛି 4 ଖଣ୍ଡ। ସ୍ତ୍ରୀର ହାତ, ଗୋଡ଼, ଜଙ୍ଘ ଓ ବେକକୁ କାଟିଛି ନରହନ୍ତା ପତ୍ନୀହନ୍ତା ସ୍ୱାମୀ ନାରାୟଣ। ସ୍ତ୍ରୀ ଶରୀରକୁ କାଟି ଖଣ୍ଡ ଖଣ୍ଡ କରିଦେଇ ଭସାଇ ଦେଇଛି ନଦୀରେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଘଟଣାକୁ 4 ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ମିଳିପାରୁନି ସ୍ତ୍ରୀ ଶରୀରର ସେହି ଖଣ୍ଡ ବିଖଣ୍ଡିତ ଅଂଶ। ଅଭିଯୁକ୍ତ ନାରାୟଣକୁ ଧରି ପୋଲିସ ଖୋଜି ଚାଲିଛି, ତଦନ୍ତ କରିଚାଲିଛି, କିନ୍ତୁ ମିଳୁନି ସ୍ତ୍ରୀର ପତ୍ତା। ସୋରଡ଼ା ଥାନା ଅନ୍ତର୍ଗତ ଭଗବାନପୁର ଗାଁରେ ଘଟିଯାଇଛି ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡରେ ସ୍ୱାମୀ ନିଜ ସ୍ତ୍ରୀକୁ ଏକ ବେଲ୍ଟ ମାଧ୍ୟମରେ ତଣ୍ଟି ଚିପି ହତ୍ୟା କରିବା ପରେ ଗାଁ ନିକଟରେ ଥିବା ଋଷିକୁଲ୍ୟା ନଦୀ କୂଳକୁ ନେଇ ତାର ହାତ, ଗୋଡ଼, ଜଙ୍ଘ, ବେକକୁ କାଟି ଖଣ୍ଡ ଖଣ୍ଡ କରି ନଦୀରେ ଫିଙ୍ଗି ଦେଇଥିବା ନିଜେ କହିଛି ସ୍ୱାମୀ। କିନ୍ତୁ ନୂଆ କରି ବାହା ହୋଇଥିବା ସ୍ତ୍ରୀକୁ ଏମିତି ନିର୍ମମ ଭାବେ କାହିଁକି ହତ୍ୟା କଲା ତାହା ଏବେ ଯାଏ ସ୍ପଷ୍ଟ ହୋଇନି। ମୃତକ ଜଣକ ହେଲେ ବୁଲି ମୁଳି। ଘଟଣା ଘଟିବା ପରେ ଅଭିଯୁକ୍ତ ସ୍ୱାମୀ ନାରାୟଣ ମୁଳି ନିଜେ ପୋଲିସ ସମ୍ମୁଖରେ ହତ୍ୟାକାଣ୍ଡର ବୟାନ ଦେଇଛି। ନବବିବାହିତା ସ୍ତ୍ରୀକୁ ନୃଶଂସ ସ୍ୱାମୀ ନାରାୟଣ ମୁଳି ଅତି ନିର୍ମମ ଭାବେ ହତ୍ୟା କରି ମୃତ ସ୍ତ୍ରୀ ବୁଲି ମୁଳିକୁ କାନ୍ଧରେ ବୋହି ନେଇଥିଲା ଗାଁ ନିକଟସ୍ଥ ଋଷିକୁଲ୍ୟା ନଦୀର ହୁଲୁହୁଲା ଗଣ୍ଡକୁ। ମୃତ ସ୍ତ୍ରୀର ଶରୀରକୁ କଟୁରୀରେ ଖଣ୍ଡ ଖଣ୍ଡ କରି କାଟି ଗୋଟି ଗୋଟି କରି ନଦୀରେ ଭସାଇଥିଲା। ଆଉ ବର୍ତ୍ତମାନ ଅଗ୍ନିଶମ ବିଭାଗ ଓ ପୋଲିସ ବାହିନୀ 4 ଦିନରେ ମୃତ ବୁଲିର ଶରୀରକୁ ପାଇପାରୁନାହାନ୍ତି। ଅଭିଯୁକ୍ତ ନାରାୟଣକୁ ପୋଲିସ ଗତକାଲି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି। କେବଳ ଅଭିଯୁକ୍ତ ଠାରୁ ଏକ କଟୁରୀ ପୋଲିସ ଜବତ କରିଛି ବୋଲି ଥାନା ଅଧିକାରୀ ଅନିଲ ପରିଡ଼ା ସୂଚନା ଦେଇଛନ୍ତି। ତେବେ ନାରାୟଣର ବଡ଼ ଭାଉଜ ସନ୍ତୋଷିନୀ ମୁଳି ନିଜ ଯାଆକୁ ଝୁରୁଛନ୍ତି, କାନ୍ଦି କାନ୍ଦି କହୁଛନ୍ତି ମୋ ଦିଅରକୁ କଠୋରରୁ କଠୋର ଦଣ୍ଡ ଦେବାକୁ।
ସେ ବାହାରିଲାଠୁ ମୋ ଭଉଣୀ ଭଳିଆ ଚାଲିଥିଲା, ମୁଁ ବି ତାକୁ ଭଉଣୀ ଭଳିଆ ଦେଖିଥିଲି। ଆଉ ଏମିତି ହେଇଯିବ ବୋଲି ସାର୍ ଆମେ ଜାଣିନଥିଲୁ। ସେ ଗୋଟେ ଦିନ ମରିବାକୁ ଅଛି, ମୁଁ 5ଟା ବେଳକୁ ଯାଇଥିଲି, ସେ କଥାବାର୍ତ୍ତା ହେଲୁ ଘଣ୍ଟା ଦିଏ, କହିଲେ ଅପା ବସୁନ, ମୁଁ ରୋଷେଇ କରୁଛି। ମୁଁ ନାଇଁ, ପିଲାମାନେ ଆସିବେ ଆଉ ମୁଁ ବି ରୋଷେଇ କରିବାକୁ ଯିବି ହେରି। ନା ବସ। ମୁଁ କହିଲି ହଁ ହଉ, ଯଦି କହୁଛ। ମୁଁ ଘଣ୍ଟାଟେ ବସିଲି, ତାପରେ ପଳେଇ ଆସିଲି। ତାପରେ ରାତିକ ଭିତରେ ସାର୍ କଣ ହେଇଛି ଆମେ କିଛି ଜାଣିନୁ। ମା ଆସିକିରି କହିଲେ କି କବାଟ ବାଡ଼େଇଲେ, କହିଲେ ଝିଅ କବାଟ ଖୋଲ। ମୁଁ କହିଲି କଣ ହେଲା? ନା ବୁଲି ଘରେ ନାହିଁ। ମୁଁ କହିଲି ଗଲା କୁଆଡେ? ତମେ ତିନି ଜଣ ଚାରି ଜଣ ଅଛ, ତାହେଲେ ଗଲା କୁଆଡେ? ବୋଉ କୁଆଡେ ଗଲା ରେ? ନା ମୁଁ ଜାଣିନି ସେ କୁଆଡେ ଗଲା। କହିଲେ ତୁ ଜାଣିନୁ କେମିତି ହବ? ନନା ଆଇକିରି ବୋଉକୁ କହିଲେ, ଆମେ ସବୁ କୁହାକୁହି ହେଲୁ। ବୋଉ ଯେତେବେଳେ ଏଇଠି ଆଇକିରି କହିଲେ, ଆମେ ଦି ଜଣ ଆସିନ୍ତି, ପିଲାମାନଙ୍କୁ ମୋର ଛାଡିକିରି ଘର ଦ୍ୱାର ଖୋଲା ପଡିଛି, ଗଲୁ ଦେଖିଲୁ ଆଉ କାହିଁ ବୁଲି ନାହିଁ, ଚାରିଆଡେ ଲାଟ୍ରିନ୍ ଫାଟ୍ରିନ୍ ଖୋଜିଲୁ। ତାପରେ ସାଙ୍ଗେ ସାଙ୍ଗେ ତା ମା ପାଖକୁ ଫୋନ ଲଗେଇଲୁ, ତାପରେ ତାର ଗୋଟେ ପିଇସି ନାନୀ ପାଖକୁ, ଭଉଣୀ ପାଖକୁ ଫୋନ ଲଗେଇଲୁ। ଫୋନ ଲଗେଇ ସାରିଲା ପରେ ଆମେ ଯେତିକି ପାରିଲୁ ସାର୍ ଖୋଜୁଛୁ। ହେଲେ ଆମେ ଜାଣିଥିଲେ ସିନା କୋଉଠି ଅଛି କଣ ଅଛି ଜାଣିବୁ। ଆଉ ସେ କଣ କରିଛି ଆମେ ସେ ଆଶା ବି ପଚାରିଲୁ, କୋଉଠି ରଖିଛୁ କହ ତାକୁ, ଆମେ ଖୋଜିକିରି କାଢୁ। ନା ମୁଁ ଜାଣିନି। ଆସିଲୁ ସାର୍ ପୋଲିସକୁ ଦେଖିଲୁ ଗୁରାକା, ସେ ସତ କଥା କହିଲା। ମିଡିଆ ବାଲା ତାଙ୍କ ଦେଇକି ଧରିକି ଗଲେ। ଆମେ ତ ଘରେ ଅଛୁ, ଆମେ ଦେଖି ଯାଇନୁ। ହେଲେ ଆଉ ପୋଲିସ ଯାହା କହିଲା ଆମେ ତାହା ଶୁଣିଲୁ। ଆଉ ତାକୁ କେମିତି କରିଛି ହେଲେ ଜାଣିନୁ, ଖାଲି ଲୋକ କହିବାରେ ତାକୁ ପିସ୍ ପିସ୍ କରି ହାଣିଦେଲେ। ଯଦି ତାକୁ ସେ ଜାଣିଛି, ଆକୁ ବି ତମେ ଦଣ୍ଡ।
ରାଜି, କିନ୍ତୁ ଆମ ଭଉଣୀକି ନ୍ୟାୟ ମିଳିବା ଦରକାର। ସବୁ କିଛି ଏକା ହେଇକି ଚଳୁଥିଲୁ। ଆସିବାରେ ସାର୍ ଆଷାଢ଼ ମାସରେ ଭୋଜି ହେଲା, ଯାଇ କେତେଟା ଦିନ ହେଇଛି ଯେ ଆମେ ବିଶୁଦ୍ଧିଆ ହବୁ କହୁନ? ବେଶୀ କଷ୍ଟ ଲାଗୁଛି, କିନ୍ତୁ ସେ ଆସାମୀକି ଛାଡ଼ନି।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସ୍ୱାମୀ ନାରାୟଣ ବୁଲିଙ୍କୁ ଆଗରୁ ପ୍ରେମ କରୁଥିଲେ ଏବଂ 3 ମାସ ତଳେ ଉଭୟ ପରିବାରଙ୍କ ସହମତିରେ ମନ୍ଦିରରେ ବିବାହ କରିଥିଲେ।
ଆଜିଠାରୁ ମୋତେ 62 ବର୍ଷ ହେଲାଣି, ଏମିତି ଘଟଣା କେବେ ହେଇନଥିଲା। ଏଇଟା ବହୁତ ଜଘନ୍ୟ ଜଘନ୍ୟ କେସ୍ ଗୋଟେ ହେଲା। ବିବାହ ହେବାର 2 ମାସ ହେବ, ବାହାଘର ହେଇକିରି ଘରକୁ ଆଣିଥିଲା, ସିଏ ତାକୁ ହାଣିକିରି ନଦୀରେ ଫୋପାଡ଼ି ଦେଲା। ମୋ ଜୀବନ କାଳେ ମୋତେ ଏବେ 62 ବର୍ଷ ହେଲାଣି, ଏମିତି ଘଟଣା ଆମେ ଜାଣିନଥିଲୁ। ସମସ୍ତେ ସମଭାବ ହେଇକି ଚଳୁଥିଲୁ। ରାତି 12ଟାରେ ଜଣେ ସ୍ୱର୍ଗାୟନ ହେଇଗଲେ ଗାଁ ସାରା ଯାଉଥିଲୁ ଦାହ କରିବାକୁ, କିନ୍ତୁ ଏମିତି ଘଟଣା ଆମେ ଜାଣିନଥିଲୁ। ବହୁତ ଦୁଃଖ ଆସୁଛି, ବହୁତ କଷ୍ଟ ଆସୁଛି। ଏମିତି ଘଟଣା ଆମ ଆଖିରେ ପଡ଼ିନଥିଲା କି ଆମେ ଜାଣିନଥିଲୁ।
ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।